ଚୀନ କ୍ବଙ୍ଗଡାଓରେ ଅନୁଷ୍ଠିତ ଏସସିଓ ବୈଠକରେ ଭାରତର କଡ଼ା ଆଭିମୁଖ୍ୟ। ମିଳିତ ଘୋଷଣାପତ୍ରରେ ସ୍ବାକ୍ଷର କରିବାକୁ ମନା କଲା ଭାରତ। ମିଳିତ ଘୋଷଣାପତ୍ରରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଲ୍ଲେଖ ନଥିବା ବେଳେ ପାକିସ୍ତାନନେ ଘଟିଥିବା ଆକ୍ରମଣ ଉଲ୍ଲେଖ ଥିଲା, ଯାହାକୁ ନେଇ ମିଳିତ ଘୋଷଣାପତ୍ରରେ ସ୍ବାକ୍ଷର କରିବାକୁ ମନା କରିଛି ଭାରତ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପଟେ ଏସସିଓ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ବାର୍ତ୍ତା। ସୀମାପାର ଆତଙ୍କବାଦ ପ୍ରସଙ୍ଗରେ ନାଁ ନ ନେଇ ପାକିସ୍ତାନକୁ ଚେତାଇ ଦେଇଛନ୍ତି ରାଜନାଥ। କହିଛନ୍ତି, ଏଣିକି ଆଉ ଆତଙ୍କବାଦ ନେଇ ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ସେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ରାଷ୍ଟ୍ର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି, ଆତଙ୍କୀଙ୍କୁ ଆର୍ଥିକ ସାହାଯ୍ୟ, ଆଶ୍ରୟସ୍ଥଳ ଯୋଗାଇ ଦେଉଛନ୍ତି। ହେଲେ ଭାରତ ଏହାକୁ ବିରୋଧ କରେ ଏବଂ ଭବିଷ୍ୟତରେ ମଧ୍ୟ ବିରୋଧ କରିବ। ଆତଙ୍କବାଦ ବିରୋଧରେ ନିଜକୁ ରକ୍ଷା କରିବା ଆମର ଅଧିକାର ରହିଛି। ଆମେ କରି ଦେଖାଇଛୁ ଯେ ଆତଙ୍କବାଦର କେନ୍ଦ୍ରସ୍ଥଳଗୁଡ଼ିକ ଆଉ ସୁରକ୍ଷିତ ନୁହେଁ ଏବଂ ଆମେ ସେମାନଙ୍କୁ ଟାର୍ଗେଟ କରିବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି ରାଜନାଥ। ଏଥିସହ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ଅବଲମ୍ବନ ପାଇଁ ଏସସିଓ ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ରାଜନାଥ। ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ଶକ୍ତିକୁ ମୂଳପୋଛ କରିବାକୁ ଏକାଠି ଲଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଭାରତ ସର୍ବଦା ବସୁଧୈବ କୁଟୁମ୍ବକମକୁ ନିଜ ମାର୍ଗଦର୍ଶୀ ନୀତି କରିଛି। ଏସସିଓର ଅନ୍ୟ ସଦସ୍ୟ ପାରସ୍ପରିକ ସହଯୋଗକୁ ଗୁରୁତ୍ୱ ଦେଇ ସବୁ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସେ ଆହ୍ୱାନ ଦେଇଛନ୍ତି।
Biggest challenges that we are facing in our region are related to peace, security and trust deficit. And the root cause of these problems is increasing radicalization, extremism and terrorism. Some countries use border terrorism as an instrument of policy and provide shelter to terrorists. There should be no place for such double standards. SCO should not hesitate to criticize such nations. India's zero tolerance for terrorism is manifest today through its actions. This includes our right to defend ourselves against terrorism. And we have shown that epicenters of terrorism are no longer safe and we will not hesitate to target them.
Professor Rabindra Satpathy ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ପ୍ରଫେସର ଶତପଥୀ, ଓଟିଭିକୁ ସ୍ୱାଗତ। ପ୍ରଫେସର ଶତପଥୀ, ଜଏଣ୍ଟ ଡକୁମେଣ୍ଟରେ ଭାରତ ସାଇନ୍ କଲା ନାହିଁ, କାରଣ ପହଲଗାମ ଆତଙ୍କବାଦୀ ପ୍ରସଙ୍ଗ ଏଥିରେ ସ୍ଥାନ ପାଇନାହିଁ। ଭାରତର ଏ ନିଷ୍ପତ୍ତିର ଅର୍ଥକୁ ଆପଣ କିଭଳି ବୁଝେଇବାକୁ ଚାହିଁବେ?
ନା, ଇଏ ଆମର ଭାରତର ଯୋଉ ନିଷ୍ପତ୍ତି ଏଟା ଅତି ସ୍ପଷ୍ଟ ଏବଂ ସେ ଜଣେଇଦେବା ପାଇଁ ଚାହାନ୍ତି, ଭାରତ ସରକାର ଜଣେଇଦେବା ପାଇଁ ଚାହାନ୍ତି ଯେ ଆମେ ଆତଙ୍କବାଦକୁ ଆମେ କୌଣସି ପ୍ରକାର ଆଉ ବରଦାସ୍ତ କରିବୁ ନାହିଁ। ଯୋଉ କଥା ଆଗରୁ କୁହାଯାଇଛି, ଯିଏ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛି ସେ ମଧ୍ୟ ଆମର ଶତ୍ରୁ, କାରଣ ଆତଙ୍କବାଦୀ ଆଉ ଆତଙ୍କବାଦକୁ ଯୋଉମାନେ ସହାୟତା ଦଉଛନ୍ତି ସେ ସମସ୍ତେ ଏକ। ତେଣୁ it will be considered as an act of crime. ତେଣୁ ସେଇ ଯୋଉ କ୍ରାଇମ, ଯୋଉ କ୍ରିମିନାଲ ଆକ୍ଟିଭିଟି, ସେଟାକୁ ଆମର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ଯୋଉ ଯାଇଛନ୍ତି ସେ ପରିଷ୍କାର ସେ ସେଟା ଜଣେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ତାଙ୍କର ଅବଜେକ୍ସନର କାରଣ ହେଲା ପହଲଗାଁରେ ଯୋଉଠି 26 ଜଣ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ଧର୍ମ ନାଁରେ ମାରି ଦିଆଗଲା, ସେଇଟା ଆତଙ୍କବାଦୀ ମାନଙ୍କର କାର୍ଯ୍ୟ ନୁହେଁ ବା ଆତଙ୍କବାଦ କାର୍ଯ୍ୟ ନୁହେଁ ସେଟା, ଯେ ସେଥିପାଇଁ ତାଙ୍କର କୌଣସି ପ୍ରକାର ତାର ମେନସନ ରହିଲା ନାହିଁ। ଅର୍ଥାତ୍ ତାଙ୍କ ଦେଶ ଭିତରେ ଯୋଉ ବାଲୁଚିସ୍ତାନରେ ଯୋଉ ଗଣ୍ଡଗୋଳ ଚାଲିଛି, ଯେ ତାକୁ ସେମାନେ ତାଙ୍କର ଦେଶ ଭିତରେ ସେମାନେ ଚାହୁଁଛନ୍ତି ସ୍ୱାଧୀନ ହବା ପାଇଁ, ସେ ଘଟଣାଟାକୁ ତମେ ଆତଙ୍କବାଦୀ ବୋଲିକି କହିବ, ଅର୍ଥାତ୍ ପହଲଗାଁରେ
ବଲୁଚିସ୍ତାନ ଆନ୍ଦୋଳନକୁ ଆତଙ୍କବାଦୀ ଘଟଣାର ରୂପ ଦିଆଯାଉଛି, କିନ୍ତୁ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଗଲା, ତାହା ସ୍ଥାନ ପାଇଲା ନାହିଁ। ଏଥିପାଇଁ ହିଁ ଭାରତ ସାଇନ୍ କଲା ନାହିଁ। ସାଇନ୍ ନ କରିବାର ଅର୍ଥ ଯେ ଇଏ ଯୋଉ ଏସସିଓରେ ଯାହା ନିଷ୍ପତ୍ତି ନିଆଗଲା, କୌଣସି ନିଷ୍କର୍ଷ ବାହାରିଲା ନାହିଁ ବା ଏ ମିଟିଂର କୌଣସି ନିଷ୍କର୍ଷ ନାହିଁ, ରେଜଲ୍ଟ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ରବୀନ୍ଦ୍ର ଶତପଥୀ।